12 ବର୍ଷର ସ୍ୱପ୍ନ ହେଲା ପୂରଣ, ବିଶ୍ୱବିଦ୍ୟାଳୟ ଖେଳିବାକୁ ମନୋନୀତ ହେଲେ ଏହେସାସ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ଆଉ ଆତ୍ମବିଶ୍ୱାସ ଅନେକ ଅସମ୍ଭବକୁ ସମ୍ଭବ କରିବାରେ ସକ୍ଷମ ହୋଇଥାଏ। ଆଉ ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଅମୂଲ୍ୟମଣି ରାଣୀପୁର ଗାଁର ସୁନାପୁଅ ଏହେସାସ ହୋତା। 12 ବର୍ଷର ତାଇକଣ୍ଡୋ କ୍ୟାରିୟର ଭିତରେ ସାଉଥ କୋରିଆ, ଜୋର୍ଡାନ, ଥାଇଲାଣ୍ଡ, ଇରାନ, ଦୁବାଇ, କତର ଏବଂ ୟୁରୋପ ଭଳି ଦେଶମାନଙ୍କରେ ଅନୁଷ୍ଠିତ ଛଅ ଗୋଟି ଅଲିମ୍ପିକ୍ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, 12 ଗୋଟି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ସହିତ ବିଶ୍ୱବିଦ୍ୟାଳୟ, ଫେଡେରେସନ ଏବଂ ଓପନ୍ ମିଶି ମୋଟ 40 ଗୋଟି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଅନେକ ମେଡାଲ ହାତେଇ ସାରିଛନ୍ତି। ସେହିଭଳି ବିପିଏଡ୍ ଡିଗ୍ରୀ ସହ ତାଇକୋଣ୍ଡୋରେ ଥାର୍ଡ ଡନ୍ ବ୍ଲାକ୍ ବେଲ୍ଟ ବା South Korea Continental Kyorugi Asian coach, WTIIR technique art, WTIR technique art licence ମଧ୍ୟ ହାସଲ କରିଛନ୍ତି। ଏହେସାସଙ୍କ କୃତିତ୍ୱ ପାଇଁ 40ରୁ ଅଧିକ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଶ୍ରେଷ୍ଠ କ୍ରୀଡ଼ା ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏହା ପୂର୍ବରୁ ଗତ 2019 ମସିହାରେ ମଧ୍ୟ ସର୍ବଭାରତୀୟ ତାଇକଣ୍ଡୋ ପ୍ରତିଯୋଗିତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ କରି ସେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ପ୍ରତି 2 ବର୍ଷରେ ଅନୁଷ୍ଠିତ ହେଉଥିବା ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା, ଯାହାକି ଅଲିମ୍ପିକ୍ ପ୍ରତିଯୋଗିତା ସହ ସମକକ୍ଷ ପ୍ରତିଯୋଗିତାରେ ସେତେବେଳେ କରୋନା କଟକଣା ଯୋଗୁଁ ସେ ଅଂଶଗ୍ରହଣ କରିପାରିନଥିଲେ। ଦିନେ ଅଲିମ୍ପିକ୍ କ୍ରୀଡ଼ାରେ ଅଂଶଗ୍ରହଣ କରିବାର ସ୍ୱପ୍ନ ଦେଖିଥିବା ଏହସାସଙ୍କ ସ୍ୱପ୍ନ ଏବେ ସଫଳ ହୋଇଛି। ଆସନ୍ତା ଜୁଲାଇ ମାସରେ ଜର୍ମାନୀରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିବେ ଏହେସାସ। ଗତ ନଭେମ୍ବର ମାସରେ ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ମେଡାଲ ଜିତିଥିଲେ ଏହେସାସ। ଏଣୁ ଗତ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗୁରୁ ନାନକ ବିଶ୍ୱବିଦ୍ୟାଳୟ ଅମୃତସରଠାରେ ଅନୁଷ୍ଠିତ ଚୟନ ଶିବିରରେ ଏହସାସକୁ ଭାଗ ନେବାର ସୁଯୋଗ ମିଳିଥିଲା। ସେଥିରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ଏହି ସୁଯୋଗ ପାଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇତିହାସରେ ଆଥଲେଟିକ୍ସରେ ପୂର୍ବରୁ ତିନି ଜଣ କ୍ରୀଡ଼ାବିତ୍ଙ୍କୁ ଏହି ସଫଳତା ମିଳିଥିବା ବେଳେ ଏହେସାସ ହେଉଛନ୍ତି ଚତୁର୍ଥ ଖେଳାଳି ଯିଏ ଏଭଳି ଏକ ସଫଳତା ହାସଲ କରିପାରିଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ ଖେଳାଳି ଯିଏକି ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇଥିବା ବେଳେ ଓଡ଼ିଶା ତାଇକୋଣ୍ଡୋ ଇତିହାସରେ ଏହେସାସ ହେଉଛନ୍ତି ପ୍ରଥମ କ୍ରୀଡ଼ାବିତ୍ ଯିଏକି ଏଭଳି ଏକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସଫଳତା ହାସଲ କରିଛନ୍ତି। ଏହେସାସଙ୍କ ଏହି ସଫଳତା ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି professor Bidhubhushan Mishra, registrar doctor Nruparaj, sports director Abinash Kar, sports council secretary doctor Devendra Mahalik, CDC ଅଧ୍ୟକ୍ଷ ଡକ୍ଟର ସଂଯୁକ୍ତା ଦାସ, କୋଚ୍ ରାମ କୁମାର ସାହୁ, ବରଗଡ଼ ଇମ୍ପେରିଆଲ କଲେଜର ମ୍ୟାନେଜିଂ ଡିରେକ୍ଟର ଦୀପକ ଗୋଏଲ, ଅଧ୍ୟକ୍ଷ ଦୁର୍ଗେଶ ଶତପଥୀ, ଝାଡ଼େଶ୍ୱରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଅନିଲ ପ୍ରଧାନ, ସିଣ୍ଡୋଲ ଯୁକ୍ତ 2 ଅଧ୍ୟକ୍ଷ ଶିରୀଷ ଦାସ, ଯୁକ୍ତ 3 ଅଧ୍ୟକ୍ଷ ଅଜିତ ମେହେର, ପଶ୍ଚିମ ଓଡ଼ିଶା ପିଟି ସଂଘ ସୁବର୍ଣ୍ଣପୁର ପୂର୍ବତନ ତଥା ବର୍ତ୍ତମାନର ଝାରସୁଗୁଡ଼ା ଜିଲ୍ଲାପାଳ ଆବଲି ସୁନୀଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ସୁବର୍ଣ୍ଣପୁର ଜିଲ୍ଲା ତାଇକଣ୍ଡୋ ସଂଘର ସଭାପତି ରବୀନ୍ଦ୍ର ହୋତା ଏବଂ ଜିଲ୍ଲା ତାଇକଣ୍ଡୋ ସଂଘର ଆଇନ ପରାମର୍ଶଦାତା ଶେଷଦେବ ବାରିକ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।